ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣଙ୍କୁ ଇଣ୍ଟିମେସନ୍ ମିଳିପାରିବ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ପ୍ରଥମ ଅନୁଚିନ୍ତାଟି ହେଲା, ସୁନ୍ଦର ଠାରୁ ବୁଦ୍ଧି ଜରୁରୀ ହୋଇଥାଏ। ଚାଣକ୍ୟ ସୁନ୍ଦର ନଥିଲେ, ହେଲେ ବହୁତ ବୁଦ୍ଧିଆ ଥିଲେ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ସାଙ୍ଗରେ ରହିକି ଯିଏ ଛଳ କରେ ତା ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ, ତାଠୁ ବଳି କେହି ମିତ୍ର ନାହିଁ। ତୃତୀୟ ଅନୁଚିନ୍ତାଟି ହେଲା, କେତେବେଳେ କାହା ଆଗରେ ଆପଣ ସଫେଇ ଦେବେନି, କାରଣ ଆପଣଙ୍କ ଉପରେ ଯାହାର ବିଶ୍ୱାସ ଅଛି ତାକୁ ଜରୁରୀ ନୁହେଁ ଏବଂ ଆଉ ଯାହାର ଆପଣଙ୍କ ଉପରେ ଭରସା ନାହିଁ ସେ ମାନିବେ ନାହିଁ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ଫୁଲ ଭଳି ନିଜ ମନକୁ ଆପଣ ପରିଷ୍କାର ରଖନ୍ତୁ ଏବଂ ସଦାସର୍ବଦା ନିଜ କର୍ମରେ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ଅନ୍ୟର ଖରାପ ଚିନ୍ତା କରନ୍ତୁ ନାହିଁ କିମ୍ବା ଅନ୍ୟର ଅମଙ୍ଗଳ କାମନା କରନ୍ତୁ ନାହିଁ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ସମ୍ପର୍କ, ପ୍ରେମ, ବନ୍ଧୁତା ତା ସହିତ ରଖନ୍ତୁ ଯିଏ ଆପଣଙ୍କ ହସ ପଛର ଦୁଃଖ, ରାଗ ପଛର ପ୍ରେମର କାରଣ ଜାଣିପାରେ। ଯେମିତି ସୂର୍ଯ୍ୟ ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତି, ସେଇଭଳି ଅନ୍ୟମାନଙ୍କୁ ଆପଣ ସମାନ ନଜରରେ ଦେଖନ୍ତୁ, ତାହେଲେ ଯାଇ ଆପଣଙ୍କ ପ୍ରକୃତ ବିକାଶ, ପ୍ରକୃତ ମଙ୍ଗଳ ହେବ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ଏ କିଛି କ୍ଷଣ ସଂସାରରେ କେହି ଜାଣିନଥାନ୍ତି ଯେ କାହାର ଜୀବନ ଡଙ୍ଗା କେତେବେଳେ କେଉଁ ମୋଡ଼ ନେବ। ତେଣୁ ଆପଣ ସବୁବେଳେ ଭଗବାନଙ୍କର ଚିନ୍ତା, ଭଗବାନଙ୍କ ଉଦ୍ଦେଶ୍ୟକୁ ମଙ୍ଗଳ ହିସାବରେ ଧରି ଆଗକୁ ବଢ଼ନ୍ତୁ, ଆଗକୁ ଚାଲନ୍ତୁ ଏବଂ ନିଜ କର୍ତ୍ତବ୍ୟ, ନିଜର ଟାର୍ଗେଟ୍ ହାସିଲ କରନ୍ତୁ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ଯଦି ଭରସା ଭଗବାନଙ୍କ ଉପରେ ଅଛି, ଯାହା ଭାଗ୍ୟରେ ଅଛି ତାହା ମିଳିବ। ଭରସା ଯଦି ନିଜ ଉପରେ ଅଛି, ଭଗବାନ ସେଇଆ ଦେବେ ଯାହା ଆପଣ ଚାହିଁବେ। ତେଣୁ ଆପଣଙ୍କର ଲକ୍ଷ୍ୟ ଉଞ୍ଚା କରନ୍ତୁ, ସେ ଅନୁସାରେ ପରିଶ୍ରମ କରନ୍ତୁ ଏବଂ ନିଶ୍ଚିନ୍ତ ସଫଳ ହେବେ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ନିଜେ ନିଜ ଉପରେ ରଖନ୍ତୁ ବିଶ୍ୱାସ, ଗୋଟେ ଦିନ ସମଗ୍ର ବିଶ୍ୱ ଆପଣଙ୍କ ପାଦରେ ବା ଆପଣଙ୍କର ସକ୍ସେସରେ ଆପଣ ହାସିଲ କରିପାରିବେ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ଉଠ, ଜାଗ ଏବଂ ରୁହନ୍ତୁ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କୁ ସଫଳତା ମିଳିନାହିଁ, ତାହେଲେ ଯାଇ ଆପଣ ସଫଳତା ପାଇବେ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ଆପଣ ଏବେ ଯାହା ଚାହୁଁଛନ୍ତି ଦିନେ ନା ଦିନେ ତାହା ମିଳିବ, କିନ୍ତୁ ଆପଣଙ୍କୁ ନିଜ ଜୀବନଠୁ ଅଧିକା ଭଲ ପାଉଥିବା ବାପା ମା ମିଳିବେ ନାହିଁ। ଜୀବନରେ ସେବା କରି, ନିଜ କର୍ତ୍ତବ୍ୟ ସମ୍ପାଦନ କରି ତାଙ୍କର କିଛି ପରିମାଣରେ ଋଣ ଶୁଝିବା ପାଇଁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ନିଜଠାରୁ ବଡ଼ ବନ୍ଧୁ ଏ ସଂସାରରେ କେହି ନାହାନ୍ତି। ତାମାନେ ଆପଣ ନିଜେ ହିଁ ନିଜକୁ ସବୁଠୁ ଭଲ ଭାବେ ସାହାଯ୍ୟ କରିପାରିବେ। ଆପଣ ଯେଭଳି ଭାବେ ସାହାଯ୍ୟ କରିବେ, ଯେଭଳି ଭାବେ ପରିଶ୍ରମ କରିପାରିବେ, ସେଭଳି ଭାବରେ ଆପଣଙ୍କୁ ଫଳ ମିଳିବ ଏବଂ ରେଜଲ୍ଟ ମିଳିବ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ମଣିଷ କୁହେ ମନ୍ଦିରକୁ ଭଙ୍ଗା ଜିନିଷ ନିଅନ୍ତି ନାହିଁ, ହେଲେ ମଣିଷ ନିଜେ ଭାଙ୍ଗି ମନ୍ଦିରକୁ କାହିଁକି ଯାଇଥାଏ? ତେଣୁ ଆପଣ କୌଣସି ଜିନିଷ ବା କାହାର ସେଭଳି ଖରାପ କାର୍ଯ୍ୟ ବା କାହାର ସଂସାରକୁ ଭାଙ୍ଗନ୍ତୁ ନାହିଁ ବା ସେ ଦିଗରେ ମୁଣ୍ଡ ଖେଳାନ୍ତୁ ନାହିଁ। ଏ ଦୁନିଆରେ ମା ବାପାଙ୍କ ଠାରୁ ବଡ଼ କେହି ନାହାନ୍ତି। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ପ୍ରେମଠାରୁ ତ୍ୟାଗ ବଡ଼, ସୌନ୍ଦର୍ଯ୍ୟଠାରୁ ଚରିତ୍ର ହିଁ ବଡ଼, ମାନବିକତା ହିଁ ସମ୍ପତ୍ତି ଠାରୁ ବଡ଼, ଅହଙ୍କାରୀ ଠାରୁ ଏକ ଗରିବ ବଡ଼, 100 ସ୍ୱାର୍ଥପର ବନ୍ଧୁଠାରୁ ଗୋଟିଏ ସ୍ନେହୀ ବନ୍ଧୁ ବଡ଼। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖରେ ଆସିଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ଧୈର୍ଯ୍ୟ ରଖନ୍ତୁ ଏବଂ ସେଇ ଅନୁସାରେ ଆଗକୁ ବଢ଼ନ୍ତୁ।
ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ଜୀବନରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଥାନ୍ତି, ତାହେଲେ କାଲା ପରି ରୁହନ୍ତୁ, କାରଣ ଅଧିକାଂଶ ଲୋକଙ୍କ କଥା ଶୁଣିଲା ପରେ ଆପଣଙ୍କ ମନୋବଳ ଭାଙ୍ଗି ଯାଇଥାଏ ଏବଂ ଆପଣଙ୍କର ଚେଷ୍ଟା କରିବା ଶକ୍ତି ବି ହ୍ରାସ ହୋଇଥାଏ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ଆପଣ ଏବଂ ଆପଣଙ୍କ ସ୍ୱପ୍ନ ମଧ୍ୟରେ କେବଳ ଇଚ୍ଛା ଶକ୍ତି ହିଁ ସେତୁ। ତେଣୁ ଆପଣ ଇଚ୍ଛା କରନ୍ତୁ ଏବଂ ଇଚ୍ଛା ଶକ୍ତି ରଖିଲେ, ସୁଦୃଢ଼ କଲେ ଆପଣ ଯାହା ବି ଚାହିଁବେ ତାହା ହାସଲ କରିପାରିବେ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ସମସ୍ତଙ୍କୁ ଗୋଟେ ଦିନ ଦୁନିଆ ଛାଡ଼ିବାକୁ ପଡ଼ିବ। ଏଣୁ ଆପଣ ଏଭଳି କର୍ମ କରନ୍ତୁ ଯେଉଁଥିପାଇଁ ଆପଣଙ୍କୁ ଦୁନିଆ ପ୍ରସ୍ତୁତ ହେବ ନାହିଁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.